ଆସନ୍ତା 29 ଇଲେକ୍ସନରେ ଯଦି ସରକାର ଆମର ଦାବିକୁ ପୂରଣ ନ କରେ, ତାକୁ ଆମେ ଓଡ଼ିଶା ମାଟିରୁ ବିଦା କରିଦେବୁ।
ଆଜି ମଧ୍ୟ ଏଇ ଯେଉଁ ମୋହନ ସରକାର ଆସିଲେ, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଇଏ ମଧ୍ୟ ଶୋଷଣ କରି ଚାଲିଛନ୍ତି।
ଏତେ କଷ୍ଟ, ଏତେ ଯନ୍ତ୍ରଣାରେ ଆସି ଏଠି ପଡ଼ିଛୁ, ଛୁଆ ପିଲା ଇଆଡ଼େ ଉପାସରେ ପଡ଼ିଛନ୍ତି।
ଯେଉଁମାନଙ୍କର କିଛି ନାହିଁ ତାଙ୍କୁ ସରକାର କହୁଛନ୍ତି ତମ ଚୁଟି କ'ଣ ଦରକାର, ତମେ ଚୁଟି କାଟିଦିଅ।
ଆଜ୍ଞା, ଆମେ ଭୋଟ ଦେଇଛୁ ସଦା, କିନ୍ତୁ ସରକାର ଆମର କଥା ଶୁଣୁନାହାନ୍ତି। ଆମେ 10-12 ହଜାର ଟଙ୍କାରେ ଆମର ପରିବାର ବି ପୋଷଣ କରିପାରୁନୁ।
ବିକଶିତ ଭାରତ ପାଇଁ ଓଡ଼ିଶା ହେବ ଗ୍ରୋଥ୍ ଇଞ୍ଜିନ୍। ଆଉ ଯେତେବେଳେ ଗ୍ରୋଥ୍ ଇଞ୍ଜିନ୍ ହେବାକୁ ଯାଉଛି ରାଜ୍ୟ ଓଡ଼ିଶା, ଆଉ ତାର ଆଉଟସୋର୍ସିଂ କର୍ମଚାରୀମାନେ ଆସି ରାଜରାସ୍ତାରେ ବସୁଛନ୍ତି, ସେମାନଙ୍କର ଗୋଟିଏ ପ୍ରଶ୍ନ, ଓଡ଼ିଶା ଗ୍ରୋଥ୍ କରିବ ତ? ମୁଖ୍ୟମନ୍ତ୍ରୀ ଆଗରୁ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ କଥା ଦେଇଥିଲେ ଯେ ଏଭଳି ପ୍ରଥାକୁ ମୁଁ ଦୂର କରିବି, କିନ୍ତୁ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇଗଲେ, କିନ୍ତୁ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦୁଃଖ ଗଲାନି। ସେଇଥିପାଇଁ ତ ଆଜି ରାଜରାସ୍ତାରେ ଇଏ ବସିଛନ୍ତି ସମସ୍ତେ ଆଉଟସୋର୍ସିଂର କର୍ମଚାରୀମାନେ। ଏମାନଙ୍କର ତିନି ଦଫା ଦାବି ଅଛି। ବାରମ୍ବାର ଏମାନେ ରାଜରାସ୍ତାରେ ବସୁଛନ୍ତି, କିନ୍ତୁ ଆଙ୍କ କଥା ଶୁଣିବା ପାଇଁ ଏଠି କେହି ନାହାନ୍ତି। ଆଉଟସୋର୍ସିଂର କର୍ମଚାରୀ କିଛି ଜଣ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଯେ କ'ଣ ରହିଛି ଦାବି। ଭାଇ, କ'ଣ ଦାବି ରହିଲା ରାଜରାସ୍ତାରେ ବସିବା?
ଦେଖନ୍ତୁ, ମୁଁ ରୋହିତ କୁମାର ନାୟକ, ଭୁବନେଶ୍ୱର ଆସିଛି। ଦାବି ହେଉଛି ଆଜି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଏଇ ଆନ୍ଦୋଳନ। ଏଇ ଆନ୍ଦୋଳନ ହେଉଛି ଆମର ନ୍ୟାଯ୍ୟ ଦାବି, ଆମର ଅଧିକାର, ଆମର ହକ୍, ଏଇ ବିରୁଦ୍ଧରେ ଆମର ଲଢ଼େଇ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଛୁ। ଦେଖନ୍ତୁ, ସାରା ଓଡ଼ିଶାରୁ, ସାରା ଜିଲ୍ଲାରୁ, 30ଟା ଜିଲ୍ଲାରୁ ଆମର ଭାଇ ଭଉଣୀମାନେ ଆସିଛନ୍ତି, ଯେଉଁମାନେ ସରକାରୀ ସ୍ତରରେ ମୁଖ୍ୟ ଦପ୍ତରରେ କାର୍ଯ୍ୟ କରୁଛନ୍ତି, ଡେଡିକେଟଲି କାମ କରୁଛନ୍ତି, ସେମାନେ ଡିସିପ୍ଲିନ୍ ଭାବେ କାମ କରୁଛନ୍ତି, ଆଉ ସେମାନଙ୍କ ଲାଗି ହିଁ ଆଜି ସରକାର ସଂସ୍ଥା ସବୁ ଚାଲିଛି। ତେଣୁ ବିଗତ ବର୍ଷରେ ଯେଉଁ 24 ବର୍ଷ ସରକାର ଥିଲା, 24 ବର୍ଷ ସରକାର ଭିତରେ ଆମକୁ ଶୋଷଣ ଚାଲିଥିଲା। ଆଜି ମଧ୍ୟ ଏଇ ଯେଉଁ ମୋହନ ସରକାର ଆସିଲେ, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଇଏ ମଧ୍ୟ ଶୋଷଣ କରି ଚାଲିଛନ୍ତି। ତେଣୁ ଆମର ପେଟ ପାଟଣା କଥା, ବିଭିନ୍ନ ସମୟରେ ଆମକୁ ପ୍ରତିଶ୍ରୁତି ଦେଇକି ଆମକୁ ପ୍ରତାରଣା କରୁଛନ୍ତି। ତେଣୁ ଆଜି ସେଇ ପ୍ରତାରଣା ବିରୁଦ୍ଧରେ ଆମର ଏଇ ଲଢ଼େଇ। ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ନ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦାବି, ନିଯୁକ୍ତି ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମେ ଓହ୍ଲେଇବୁନୁ। ଆଉ ଆମର ବିଭିନ୍ନ ପ୍ରକାର ଦାବି ଅଛି। ସେ ଦାବି ମଧ୍ୟରୁ ତିନୋଟି ଦାବି ହେଉଛି ପ୍ରମୁଖ ଦାବି। ମୁଁ କହି ରଖେ ଆପଣମାନଙ୍କୁ ଏଇଠି। ଗୋଟିଏ ଦାବି ହେଉଛି, ବିଗତ ବର୍ଷରେ ଆମର ବିଭିନ୍ନ ଦପ୍ତରରୁ ଆମର କର୍ମଚାରୀମାନଙ୍କୁ ଛଟେଇ କରିଛନ୍ତି, ବିନା କାରଣରେ, ବିନା ଦୋଷରେ ସେମାନଙ୍କୁ ଛଟେଇ କରିଛନ୍ତି। ତାଙ୍କୁ ପୁଣି ପୁନର୍ନିଯୁକ୍ତି କରାଯାଉ, ତାଙ୍କୁ ପୁଣି ଫେରସ୍ତ ଅଣାଯାଉ। ଏବଂ ଆଉ ଦ୍ୱିତୀୟ ହେଉଛି, ଯେଉଁ ଆଉଟସୋର୍ସିଂ ପ୍ରଥାଟାକୁ, ଯେଉଁ କ୍ରୀତଦାସ ପ୍ରଥାକୁ ସେମାନେ ଦୁଇଟା ବିଭାଗରେ ରଖିଛନ୍ତି, ଗୋଟେ ହେଉଛି ଡେଲି ୱେଜେସ୍ ଆଉ ଗୋଟେ ହେଉଛି ଆଉଟସୋର୍ସିଂ। ତେଣୁ ତାକୁ ଏକକ କରାଯାଉ, ଗୋଟିଏ ଆଉଟସୋର୍ସିଂ ଭାବରେ ନିଆଯାଉ। ଏବଂ ପ୍ରମୁଖ ଦାବି ହେଉଛି, ଯେଉଁଟା ମୁଖ୍ୟ ଦାବି, ସାରା ମାନେ ଓଡ଼ିଶାରେ ଯେତିକି ଆମର କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି ସରକାରୀ ଦପ୍ତରରେ, ସବୁ ଆଉଟସୋର୍ସିଂ ଏମ୍ପ୍ଲୟିକୁ ସ୍ଥାୟୀ ନିଯୁକ୍ତି କରାଯାଉ। କାରଣ ଇଏ ଦୀର୍ଘ ଦିନର ଆନ୍ଦୋଳନ, ଇଏ ଦୀର୍ଘ ଦିନର ଆମର ଯେଉଁ ହକ୍, ତେଣୁ ସେ ହକ୍ ଏଇ ଲଢ଼େଇ ଜାରି ରହିବ। ଯେପର୍ଯ୍ୟନ୍ତ ମୋହନ ସରକାର ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ଯେମିତି ଆପଣ ଶୁଣୁଥିଲେ, ଇଏ ହେଉଛି ଦୀର୍ଘ ଦିନର ଲଢ଼େଇ। ତାଙ୍କ ହକ୍ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଖରା ପଛେ ଯେତେ ଜୋରେ ହେଉ, ଏ ଭାଇ ଭଉଣୀମାନେ ସେମିତି ବସି ରହିବେ। କାହିଁକିନା ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ, ଏଭଳି ପ୍ରଥାକୁ ଦୂର କରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପରେ ଶୁଣିବା ପାଇଁ ଆଉ କେହି ନାହାନ୍ତି। ମ୍ୟାଡ଼ାମ୍, କ'ଣ ଅସୁବିଧା ହେଲା ରାଜରାସ୍ତାରେ ବସିବା ପାଇଁ?
ଅସୁବିଧା ହେଲା ଆଜ୍ଞା, ସମସ୍ତେ ଜାଣନ୍ତି କ'ଣ ଅସୁବିଧା ହେଲା। ପେଟ ଯାହା ଛୁଆ କାନ୍ଦି ନ କାନ୍ଦିଲେ ବି ତା ମା ତା ପିଲାକୁ କ୍ଷୀର ଦେଉନି। କଷ୍ଟ ନହେଲେ, ଭୋକ ନ ଲାଗିଲେ କିଏ କାନ୍ଦିବେନି କି କିଏ କହିବେନି। ଆମକୁ ମଧ୍ୟ ଖୁସି ଲାଗୁନି। ଆମେ ଖରାରେ ଆସି ସମସ୍ତେ ଏଠି ଆସି ବସିଛୁ। ଏବେ ଆସେମ୍ବଲି ଟାଇମ୍ରେ ଆମେ ଅଫିସ୍ ଛାଡ଼ିକି ଏଠି ଆସି ବସିଛୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଯେଉଁ ବସିଛୁ, ଆମର ଦାବି, ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହାଶୟ ଯେତେବେଳେ ବିରୋଧୀ ଦଳ ଥିଲେ, ସେ ଆମକୁ କଥା ଦେଇଥିଲେ ଯେ ତୁମର ନ୍ୟାଯ୍ୟ ଦାବି ପୂରଣ ହେବା ଉଚିତ। ନ୍ୟାଯ୍ୟ ଦାବି କାହିଁକି ପୂରଣ ହୋଇନି? ପୂରଣ ନିହାତି ହେବା ଦରକାର। ମହାଶୟ ଯେତେବେଳେ ସେ, ମୋତେ ଲାଗୁଛି ବୋଧେ ସାର୍ ଜାଣିନଥିଲେ ଯେ ତାଙ୍କର ଗୋଟେ ବାଇଟ୍ ଆମ ସମସ୍ତଙ୍କ ହୃଦୟ ଜିଣିବ। ଆମେ ସମସ୍ତଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବୁ। ବିଜେପି ଓଡ଼ିଶାକୁ ଆସିଲା, ଆସିଲା ପରେ ସେ କ'ଣ କରୁଛନ୍ତି ଆମ ପାଇଁ? 2025 ମସିହାରେ ବି ଆମେ ଏଇ ଲୋୟର ପିଏମଜିରେ ଆସିକି ଏଇଠିକି ଆମେ ଧାରଣାରେ ବସିଥିଲୁ। ସେମାନେ ଆସିଲେ, ତାଙ୍କର ଦୁଇ ଜଣ ମନ୍ତ୍ରୀ ଆସି କଥା ଦେଲେ, ଆମେ ଆପଣଙ୍କ କଥା ବିଚାର ନେଉଛୁ, ଆମେ ଆପଣଙ୍କ ନ୍ୟାଯ୍ୟ ଦାବି ପୂରଣ ହେବ, ଆଗ ଧାଡ଼ିରେ ଆମେ ରଖିଛୁ। କିନ୍ତୁ କାହିଁ ଗୋଟେ ଥର ଦେଖା କଲେନି, କଥା ହେଲେନି, କିଛି ନାହିଁ ଆଜ୍ଞା। ତେଲିଆ ମୁଣ୍ଡ ଯେଉଁ ତେଲ କୁହନ୍ତିନି, ଯେଉଁମାନଙ୍କ ମୁଣ୍ଡରେ ତେଲ ଅଛି ସରକାର ତାଙ୍କ ମୁଣ୍ଡରେ ଢାଳି ଚାଲିଛି, ଢାଳି ଚାଲିଛି। ଯେଉଁମାନଙ୍କର କିଛି ନାହିଁ ତାଙ୍କୁ ସରକାର କହୁଛନ୍ତି ତମ ଚୁଟି କ'ଣ ଦରକାର, ତମେ ଚୁଟି କାଟିଦିଅ। ଏ ହେଉଛି ସେଇ ଅବସ୍ଥା।
ଆଜ୍ଞା, ଆମେ କ'ଣ ପରିବାର କରିନୁ? ଆମେ ବାହା ହେଇଛୁ, ଆମର କ'ଣ ପରିବାର ନାହିଁ? ଆମର କ'ଣ ଛୁଆ ପିଲା ବଞ୍ଚିବାର ଅଧିକାର ନାହିଁ ନା ମା ବାପାଙ୍କର ବଞ୍ଚିବାର ଅଧିକାର ନାହିଁ? ସମାଜରେ ଆମେ ବି ମଣିଷ, ସେମାନେ ବି ମଣିଷ। MLA ମନ୍ତ୍ରୀମାନଙ୍କର ଏତେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଲା ପରେ ବି ତାଙ୍କୁ ଅଭାବ ହେଉଛି। ତାଙ୍କ ଦରମା କଥା ଭାବୁଛନ୍ତି ବଢ଼େଇବା ପାଇଁ ମୁଖ୍ୟମନ୍ତ୍ରୀ ସାଇନ୍ ମାରି ଦେଉଛନ୍ତି। ଆଉ ଆମେ ଆମ ଯେଉଁ ନର୍ମାଲ ମଳି ମୁଣ୍ଡିଆ, ମାନେ ଆମେ କ'ଣ ଖଟିଖିଆ ଗରିବ ଦାଦନ ଆମେ ଖଟିବୁ ଏଇଠି ଆସିକି? ଇଂରେଜ ଶାସନ ସରିଗଲା ଆଜ୍ଞା, କିନ୍ତୁ ଓଡ଼ିଶାରୁ ଲାଗୁଛି ସରିନି। ଆଉ ସେଇ ପାଇକ ପୁଅ ଓଡ଼ିଆ ଜିତିଲେ କ'ଣ କରିପାରେ ମୋହନ ମାଝୀ ସରକାର ଦେଖିବ। ଏ ଠକାମିର ଆମକୁ ଯେଉଁ ଠକିକି ସିଏ ଶାସନକୁ ଆସିଛନ୍ତି, ସେ ଠକାମିର ଆମେ ଠିକ୍ ଉଚିତ ଜବାବ ବର୍ତ୍ତମାନ ଯେଉଁ ଆସୁଛି ନେକ୍ସଟ ଇଲେକ୍ସନ ଆମେ ନିଶ୍ଚିତ ଦେବୁ ଆଜ୍ଞା।
ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ କି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ ସେତେବେଳେ କହିଥିଲେ ଏଭଳି ଗୋଟେ ପ୍ରଥାକୁ ଆମେ ଦୂର କରିବୁ?
ଆଜ୍ଞା, କହିଥିଲେ। ଆମର ଅଡ଼ିଓ ବି ଅଛି। ଏବେ ଆପଣ ଶୁଣିଲେ, ଯାହା ଶୁଣେଇଲେ ଆମର ଯେ ସଞ୍ଜୟ ଭାଇ ଆମର ଶୁଣେଇଲେ, ଆପଣ ଶୁଣିଥିବେ ସମସ୍ତେ ଜାଣିଥିବେ। ସାରା ସୋସିଆଲ ମିଡ଼ିଆରେ ପୁରା ହ୍ୱାଇଟ୍। ନିଜେ ମୋହନ ମାଝୀ ସାର୍ ଏଇଠି ଆସିକି ବାଇଟ୍ ଦେଇଥିଲେ। ସିଏ ଏଇଠି ଛିଡ଼ା ହେଇ କହିଥିଲେ ଆମର ନ୍ୟାଯ୍ୟ ଦାବି କାହିଁକି ପୂରଣ ହେଇନି, ସରକାର କାହିଁକି ପୂରଣ କରୁନି, ତମର ଅଧିକାର ତମ ପୂରଣ ହେବା ଉଚିତ ଆଜ୍ଞା। ଯୋଉଠି ସମାନ କାମକୁ ସମାନ ଦରମା, ସମାନ ଯୋଉ କାମ କରିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ 80-90 ହଜାର ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ଆମେ ସେଇଠି ପାଉଛୁ 10-12 ହଜାର ଟଙ୍କା, 15,000 ଟଙ୍କା। ଏଠି କ'ଣ 15,000 ଟଙ୍କା କ'ଣ ଘର? ଭୁବନେଶ୍ୱରରେ ଯେଉଁମାନଙ୍କର ଘର ନାହିଁ, ଘର ଭଡ଼ା ଆପଣ ବି ଜାଣିଥିବେ, ମିନିମମ୍ ଘର ଭଡ଼ା ଟଙ୍କା 7,000 ଜଣେ ଯଦି ରହିବ ପରିବାର ନେଇକି। ଆଉ କ'ଣ ବାପାଙ୍କୁ ଆମେ ଛାଡ଼ିଦେବୁ ନା ପିଲାମାନଙ୍କୁ ପାଠ ପଢ଼ିବୁନୁ? ମାନେ ଆମକୁ ଲାଗୁଛି ଆମର ଭବିଷ୍ୟତ, ଆମ ପିଲାମାନେ ବି ଲାଗୁଛି ସେମିତି ଦାଦନ ଖଟି ଯାଇ କେଉଁ ଗୁଜୁରାଟରେ ଯାଇ ଖଟିବେ, ସେଇଠି ମରିବେ, ଆମକୁ ଏଇଠୁ ଆସିବ ସବୁ ଆସିବ, ଆମେ ତାଙ୍କୁ ପଢ଼ିବୁ। ଓଡ଼ିଶାର ଭବିଷ୍ୟତ ହେଉଛି ଏଇଆ। ଏଇଟା ମୁଁ କହୁନି, ମୋ ଶହେ ଶହେ ଲକ୍ଷ ଆମ ଭଉଣୀମାନେ ଯେଉଁ ଆସନ୍ତି ସମସ୍ତଙ୍କ ପରିବାର ଅବସ୍ଥା ଏଇଆ। ଏତେ କମ୍ ଦରରେ ଆମେ କେମିତି ବଞ୍ଚିବୁ? ସମାନ
ଆଉଟସୋର୍ସିଂ ଏପଟେ ଦୂର ହେଉନି, ଏପଟେ ଯୁଦ୍ଧ ଚାଲିଲାଣି, ଗ୍ୟାସ୍ର ରେଟ୍ ବଢ଼ିଗଲାଣି, ସେପଟେ ତେଲର ରେଟ୍ ବଢ଼ିଗଲାଣି। ଏ ଆଉଟସୋର୍ସିଂରେ ଏତିକି ପଇସାରେ କେମିତି ଚଳିବେ ଯାହା ଆପଣମାନେ?
ହଁ, ଅବଭିୟସଲି ଗ୍ୟାସ୍ର ଦାମ ଆମକୁ ଯେତିକି ଦେବାକୁ ପଡ଼ୁଛି, MLA ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ତାଙ୍କର ପରିବାର ଲୋକ ହୁଅନ୍ତୁ, ତାଙ୍କୁ ବି ସେମ୍ ପଡ଼ୁଛି ରେଟ୍, କି ସେମାନଙ୍କୁ ଅଧିକା ପଡ଼ୁନି, ଆମକୁ କମ୍ ପଡ଼ୁନି। ଆମେ ବି ମେଡ଼ିକାଲ ଯାଉଛୁ, ଯେଉଁ ଚିକିତ୍ସା ହେଉଛୁ, ଆମ ପାଇଁ ଯେତିକି ପଇସା ତାଙ୍କ ପାଇଁ ବି ସେତିକି ପଇସା। ତାଙ୍କ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ିବେ, ଆଗକୁ ଯାଇକି ସେମାନେ ଭବିଷ୍ୟତ ସେମାନେ ହେବେ, ଡାକ୍ତର ହେବେ, ସେମାନେ ଇଞ୍ଜିନିୟର ହେବେ, ସେମାନେ ମନ୍ତ୍ରୀ ହେବେ। ଆମ ପିଲାମାନେ କ'ଣ କରିବେ? ସେମିତି ଦାଦନ ଖଟିବେ ସେମାନେ। ବର୍ତ୍ତମାନ ଲାଗୁଛି ଏଇଆ ହିଁ ଚାଲିବ, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ। ଆମ ପିଲାମାନେ ଅଛନ୍ତି, ଆମ ପିଲାମାନେ ଡାକ୍ତର ଇଞ୍ଜିନିୟର ହେବେ, ଗରିବ ମଣିମୁଣ୍ଡିଆଙ୍କ ଛୁଆ ସେମିତି ପାଠ ପଢ଼ିବେନି, ମୂର୍ଖ ହେବେ। ଯାଇକି ଆମ ଘର ଆସି କିଏ ବାସନ ମାଜିବ, କିଏ ରୋଷେଇ କରିବ, କିଏ ତାଙ୍କ ସ୍ତ୍ରୀମାନଙ୍କର ଗୋଡ଼ ମୋଡ଼ିବ, ତେଲ ମାଲିସ କରିବ, କିଏ ଯାଇକି ମୁଣ୍ଡ କୁଣ୍ଡେଇବ, ଏଇସବୁ କାମ କରିବେ। ଆମେ ସବୁ ଅଛୁ, ଆମ ପିଲାମାନଙ୍କ ଭବିଷ୍ୟତ ହେଉଛି ଏଇଆ। ଆପଣ ଦେଖନ୍ତୁ, ଓଡ଼ିଶାବାସୀ ଦେଖନ୍ତୁ, ଏଇ ସରକାର କେତେ ଠକ ସରକାର। କଥା ଦେଇ ଏଇଠି ଆସିକି ସେ କେମିତି ଲୋକମାନଙ୍କୁ ଭଣ୍ଡେଇକି ଆସିକି ଶାସନକୁ କ'ଣ କଲେ ସେ। ଆଉ ୟାର ଉଚିତ ଜବାବ ଆମେ ନେକ୍ସଟ ଟାଇମ୍ ଦେବୁ। ମୋହନ ମାଝୀ ମହାଶୟଙ୍କୁ ଆମକୁ ଏତିକି ଅନୁରୋଧ କରୁଛୁ, ଆମକୁ ସମାନ କାମ ସମାନ ଦରମା ଦିଅନ୍ତୁ, ଆମକୁ ପରମାନେଣ୍ଟ କରନ୍ତୁ, ଆଉ ଆମର ଯେଉଁ ଛଟେଇ କରିଛନ୍ତି ଯେଉଁ ଭାଇ ଭଉଣୀମାନଙ୍କୁ ତାଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। କାହିଁକି ନା 20-22 ବର୍ଷର ଯାକୁ ହେଇଥିବ ସେ ଚାକିରି ତାକୁ ବାହାର କଲେ ସେ କେଉଁଠି ଚାକିରି କରିପାରିବ? ଯେଉଁମାନଙ୍କୁ 40-45 ବର୍ଷ ହେଲାଣି ଆଜ୍ଞା, ଆପଣ ବି ଜାଣନ୍ତୁ, ଆପଣଙ୍କ ଘରେ ବି ବଡ଼ ଭାଇମାନେ ଥିବେ, ବାପାମାନେ ଥିବେ, ସେମାନେ କେଉଁଠି ଯାଇକି ପୁଣି ଥରେ ଚାକିରି ପାଇବେ? ତାଙ୍କର ଭବିଷ୍ୟତ କ'ଣ? ସେମାନେ ସମସ୍ତେ ଆତ୍ମହତ୍ୟା କରିବେ ନା କରିବେନି?
ଖରାରେ ଆପଣମାନେ ବସିଛନ୍ତି, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ବସି
ସମସ୍ତେ ଏମିତି ବସିଥିବୁ। ଆମେ ଏଥର ମୂଳ ଆମେ ସ୍ଥାୟୀ କରିକି ଆସିଛୁ, ମାଇଣ୍ଡ ସ୍ଥିର କରିକି ଆସିଛୁ। ଆମେ ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏଇ ଲୋୟର ପିଏମଜିରେ ଆମେ ସମସ୍ତେ ଏଇଠି ବସିବୁ, ଏଇ ଖରାରେ ଆମେ ବସିବୁ।
ଯେମିତିକି ଆପଣ ଶୁଣୁଥିଲେ ଯେ ଏ ଖରା ସେମାନଙ୍କୁ ଅଟକେଇ ପାରିବନି, କାରଣ ସରକାର ସରକାରକୁ ଆସିବା ପୂର୍ବରୁ ବହୁତ କଥା ପ୍ରତିଶ୍ରୁତି ଦେଇଥିଲେ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପୂରଣ ହେଇନାହିଁ। ସେଇଥିପାଇଁ ତ ଆଉଟସୋର୍ସିଂ କର୍ମଚାରୀ ଯେଉଁ ମହାସଂଘ, ସେମାନେ ଆସି ଆଜି ଉପସ୍ଥିତ ହୋଇଛନ୍ତି, ଏ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି। ସେମାନେ କହିବା କଥା ଯେ ଆନ୍ଦୋଳନ ଜୋରଦାର ହେବ। ସେମାନେ ଆମକୁ କ'ଣ ପାଇଁ ରଖିଛନ୍ତି ଯେ ସମାନ କାମକୁ ସମାନ ଦରମା କାହିଁକି ମିଳୁନାହିଁ? ଆମେ କ'ଣ ଅଛୁ କେବଳ ସେମାନଙ୍କ ପାଇଁ ଗୋଡ଼ ଘଷିବୁ, ସେମାନଙ୍କୁ ମାଲିସ କରିବୁ? କାହିଁକିନା ରାଜଧାନୀରେ ଗୋଟେ ଚଳିବା ପାଇଁ ଯେତିକି ଆମାଉଣ୍ଟର ଟଙ୍କା ଆବଶ୍ୟକ ହୁଏ, ଗୋଟେ ଘର ଭଡ଼ାର ଦାମ ହେଲାଣି 6000 ଟଙ୍କା, ସେମାନେ ଚଳିବେ କେମିତି? 10-12 ହଜାରରେ ଚଳିବେ କେମିତି? କାମ ତ ସମାନ କରୁଛନ୍ତି, ସେମାନଙ୍କ ଟଙ୍କା ଆଉ ଜଣେ କେମିତି ନେଇଯାଉଛି? ଏସବୁ ଦାବି ନେଇ ଏମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏ ଖରାରେ ସେମାନେ ବସିଛନ୍ତି। ଦୁଃଖ ତ ଏତିକି, କାରଣ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଶୁଣିବା ପାଇଁ ଏଠି କେହି ନାହାନ୍ତି। ସେଥିପାଇଁ ତ ଆଜି ସମସ୍ତେ ବସିଛନ୍ତି ରାଜରାସ୍ତାରେ।
ଆଜ୍ଞା, ଆମେ ଭୋଟ ଦେଇଛୁ ସଦା, କିନ୍ତୁ ସରକାର ଆମର କଥା ଶୁଣୁନାହାନ୍ତି। ଆମେ 10-12 ହଜାର ଟଙ୍କାରେ ଆମର ପରିବାର ବି ପୋଷଣ କରିପାରୁନୁ। ଆଜି ଆମେ ନିଷ୍ପତ୍ତି ନେଇଛୁ, ଆଜି ରାଜରାସ୍ତାରୁ ଆମର ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ କରିଛନ୍ତି ଆଉ ଛଟେଇ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ନ ଦେଇଛନ୍ତି, ଆମେ ଆଜି ରାଜରାସ୍ତାରେ ଆନ୍ଦୋଳନ କରିବୁ। ଏମିତି ବସି ରହିବୁ ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ, ମୋହନ ମାଝୀ ସାର୍ ଆମ କଥା ନ ଶୁଣୁଛନ୍ତି। ଆମେ ଏମିତି ଆନ୍ଦୋଳନରେ ଜାରି ରଖିବୁ।
ଅଭାବଟା କୋଉଠି ରହିଲା? ଦରମା କମ୍ ମିଳୁଛି, କାମ ସମାନ କରୁଛନ୍ତି।
ସମାନ କାମ କରୁଛୁ, କିନ୍ତୁ ସମାନ ଦରମା ମିଳୁନାହିଁ। ଆମେ ଆମର ଛଟେଇ କର୍ମଚାରୀ ଯେଉଁମାନେ, ସେମାନେ ତ ଗଲେ, ସେମାନେ ଆଉ ନାହାନ୍ତି। ତାପରେ ଆମେ ସାର୍, ଆମେ ସବୁ କିଛି କରୁଛୁ ହସ୍ପିଟାଲର, ଆଉ ଦରମା ମିଳୁଛି 4 ମାସ 5 ମାସକୁ ଥରେ। EPF ESI ଠିକ୍ସେ ମିଳୁନି। ଆମେ ଯେତେ କଷ୍ଟ ପରିବାର ଚଳାଉ ସାର୍, ଏତେ କଷ୍ଟ ପାଉଛୁ, କିନ୍ତୁ ସେ ମୋହନ ମାଝୀ ସରକାର ଆମ କଥା ଶୁଣୁ ହିଁ ନାହିଁ। ଆମେ ଯେତେ କହିଲେ ବି ସେ ଆମ ଯାହା ବି ଆମେ ଆମ ଉପର କର୍ମଚାରୀମାନଙ୍କୁ କହିଲେ ବି ସିଏ ବି ଶୁଣୁନାହାନ୍ତି। ଆମକୁ ଏତେ ଦୁଃଖ କାହାକୁ ଜଣେଇବୁ? ଆମେ ମୋହନ ମାଝୀ ସାର୍ଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛୁ, ରିକ୍ୱେଷ୍ଟ କରୁଛୁ, ସାର୍ ଆମ କଥା ଶୁଣନ୍ତୁ ସାର୍, ଆମର ଅଭିଯୋଗ ରଖନ୍ତୁ ସାର୍। ଆମେ ଏଇଟା ଆମେ ସାର୍ଙ୍କୁ ଚାହୁଁଛୁ।
ମ୍ୟାଡ଼ାମ, ଏବେ ମହଙ୍ଗା ହେଇଗଲାଣି, ଯୁଦ୍ଧ ଚାଲିଛି, ଗ୍ୟାସ୍ ରେଟ୍ ବଢ଼ିଲାଣି, ତେଲ ରେଟ୍ ବଢ଼ିଲାଣି, ତା ଭିତରେ ଆପଣମାନଙ୍କ ଦରମା କମ୍, ଚଳିବାଟା ବହୁତ କଷ୍ଟ ହେବ ବୋଲି।
ଆଜ୍ଞା, ବହୁତ କଷ୍ଟ ହେଉଛି। ଗ୍ୟାସଟା କିଣିପାରୁନୁ, କାଠ ଚୁଲି ଜଳେଇକି ହିଁ ରୋଷେଇ କରୁଛୁ। କେତେ ପରିଶ୍ରମ, କେତେ କଷ୍ଟ କରୁଛୁ, ସେଇଟା କ'ଣ ସରକାର ବୁଝୁଛନ୍ତି ସାର୍? କେହି ବୁଝିପାରୁନାହାନ୍ତି ଆମ କଥା। ମୋହନ ସାର୍ଙ୍କୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମ କଥା ଶୁଣନ୍ତୁ, ଏ ଦୁଃଖୀର ଦୁଃଖ ଶୁଣନ୍ତୁ ସାର୍।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଆପଣମାନଙ୍କୁ ଏତେ ଅଣଦେଖା କରାଯାଉଛି?
ଯେହେତୁ ଆମେ ଆଉଟସୋର୍ସିଂ କର୍ମଚାରୀ, ରେଗୁଲାର କର୍ମଚାରୀମାନଙ୍କୁ ଦରମା ପରେ ଦରମା ବଢ଼ାଯାଉଛି, କିନ୍ତୁ ଆମର କୌଣସି ଆମ କଥା ଟିକେ ହେଲେ କାନକୁ ନେଉନାହାନ୍ତି ସାର୍। ନିଜେ ସାର୍ ପ୍ରତିଶ୍ରୁତି ଦେଇଥିଲେ କି ଆମର କଥା ଶୁଣିବେ, ବିରୋଧୀ ଦଳ ଥିଲାବେଳେ କହୁଥିଲେ, କିନ୍ତୁ ଏବେ ସାର୍ ଆସିଲା ପରେ କୌଣସି କଥା ଶୁଣିବାର ଆମକୁ ଶୁଣୁନାହାନ୍ତି, ପୁରା ବଦଳିଗଲେ। ସେମିତି କରୁଛନ୍ତି କାହିଁକି ସାର୍? ସିଏ କ'ଣ ଯେମିତି ନିଜ କୁର୍ସୀକୁ ଆସିଗଲା ପରେ ନିଜେ କ'ଣ ପୁରା ବଦଳି ଯାଇଛନ୍ତି? ଆମ କାହାରି ଦୁଃଖ ଦୁର୍ଦ୍ଦଶା, ଏତେ ଲୋକଙ୍କର ଦୁଃଖ, ଆମେ ଏତେ କଷ୍ଟ ଆସି ରାଜରାସ୍ତାରେ ବସିଛୁ ଏତେ ଖରା ତରାରେ, ସାର୍ କ'ଣ କିଛି ଶୁଣିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି? ସାର୍, ଆପଣଙ୍କୁ ହାତ ଯୋଡ଼ିକି କହୁଛୁ କି ଆମକୁ ଯାହା ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ପୁନର୍ ଯେଉଁମାନଙ୍କୁ ଛଟେଇ କରାଯାଇଛି ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ।
କଥା ବା ଉଠୁଛି, ବିଧାୟକମାନେ ଷ୍ଟ୍ରାଇକ୍ରେ ବସିନାହାନ୍ତି, ଲୋୟର ପିଏମଜିରେ ଖରାରେ ବସିନାହାନ୍ତି, କିନ୍ତୁ ତାଙ୍କ ଦରମା ବଢ଼ି ଚାଲିଗଲା। ଆପଣମାନେ ଖରାରେ ବସୁଛନ୍ତି, ଶୀତରେ ଆସି ବସୁଛନ୍ତି, କିନ୍ତୁ ଆପଣମାନଙ୍କ ଦରମା କଥା ଚିନ୍ତା
ଆମ କଥା କେହି ଶୁଣିବାକୁ ହିଁ ନାହାନ୍ତି। ସେମାନଙ୍କ ଦରମା ବଢ଼ି ଚାଲିଛି, ସେମାନେ ଏସିରେ ରହୁଛନ୍ତି ନା, ଆମେ ଖରା ତରାରେ ପଡ଼ିଲେ ବି ଆମ କଥା କେହି ଶୁଣୁ ହିଁ ନାହାନ୍ତି। କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛୁ ମୋହନ ମାଝୀ ସାର୍ଙ୍କୁ ଯେ ଆମର ଏ ଗରିବ ଦୁଃଖୀଙ୍କ କଥା ଶୁଣନ୍ତୁ, ଆମ ଦୁଃଖ ବୁଝନ୍ତୁ। ଆମେ ଏତେ କଷ୍ଟ, ଏତେ ଯନ୍ତ୍ରଣାରେ ଆସି ଏଠି ପଡ଼ିଛୁ, ଛୁଆ ପିଲା ଉପାସରେ ପଡ଼ିଛନ୍ତି। ସାର୍ଙ୍କୁ ଅନୁରୋଧ କରୁଛୁ, ଆମ କଥା ଶୁଣନ୍ତୁ ସାର୍, ଆମ କଥା ଶୁଣନ୍ତୁ ସାର୍।
ଯେମିତିକି ଶୁଣୁଥିଲେ, ଇଏ ହେଲା ଗୋଟେ ମାର ଦୁଃଖ, କାହିଁକିନା ସିଏ ବି ଆଶା ରଖିଥିଲା ଯେ ମୁଁ କାମ ତ ସମାନ କରୁଛି, ପଇସା ତ ସମାନ ଦେବେ, କିନ୍ତୁ ପଇସା ସେତିକି ମିଳିଲାନି। ଏଠି କିଛି ଜଣ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କୁ ସୁରକ୍ଷା ଦିଅନ୍ତି, ସେଇ ସୁରକ୍ଷା କର୍ମଚାରୀମାନେ ଆଜି ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି। ପଚାରି ବୁଝିବା ଯେ ଅସୁବିଧା କ'ଣ ହେଲା, ଅନ୍ୟକୁ ସୁରକ୍ଷା ଦେଉଥିବା ଲୋକଟିଏ ଆଜି ବାଧ୍ୟ ହୋଇକି ରାଜରାସ୍ତାରେ ବସିଲା କାହିଁକି? ସାର୍, ଆପଣ ତ ସୁରକ୍ଷା ଅନ୍ୟମାନଙ୍କୁ ଦିଅନ୍ତି, ଆପଣଙ୍କର ସୁରକ୍ଷା କ'ଣ ଆବଶ୍ୟକତା ପଡ଼ିଲା, ଆଜି ଆସି ରାଜରାସ୍ତାରେ ବସିବାକୁ କ'ଣ ପାଇଁ ପଡ଼ିଲା?
ବିଗତ ଆମେ 2025 ମସିହାରେ ଏଠି ଆନ୍ଦୋଳନ କରିଥିଲୁ। ଆମର ଦାବି ଥିଲା ତିନି ଦାବି ଦେଇକି ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ। ଏକ, ଆମର ସ୍ଥାୟୀ ନିଯୁକ୍ତି। ଦ୍ୱିତୀୟତଃ ଆମର ହେଉଛି ଯେଉଁ ଛଟେଇ ହେଉଛି, ଛଟେଇ କର୍ମଚାରୀକୁ ପୁନଃ ନିଯୁକ୍ତି। ଆଉ ତୃତୀୟତଃ ସମାନ କାମକୁ ସମାନ ଦରମା। ଯେଉଁ ଆମର 1976 ଆକ୍ଟ ଆର୍ଟିକଲ 39 ଯେଉଁ ଅଛି, ପ୍ରାବଧାନ ଅଛି, ଯେଉଁ ଆର୍ଟିକଲ ଲେଖା ଅଛି ସମାନ କାମକୁ ସମାନ ଦରମା, ଏ ସରକାର କ'ଣ ଜାଣିପାରୁନାହାନ୍ତି ଯେ ସମାନ କାମକୁ ସମାନ, ଆମେ ସମାନ କାମକୁ ସମାନ ଦରମା ଦେବା ପାଇଁ କ'ଣ ସେ ଜାଣିପାରୁନାହାନ୍ତି? ଆମେ 24 ଘଣ୍ଟା ଆଲର୍ଟ ହେଇକରି ଜଙ୍ଗଲ ଡିପାର୍ଟମେଣ୍ଟରେ ନିଆଁ ଲିଭଉଛୁ, ହାତୀ ପ୍ରୋଟେକ୍ସନ୍ ଦେଉଛୁ, ଆଉ ଆମ ଲୋକ ମରିଯାଉଛି ଆମେ ଡ୍ୟୁଟି କରି କରିକା। ଆର ମୂଲ୍ୟ ଏ ସରକାର ଆମକୁ ଦେଉନି। ଯେହେତୁ ଆମେ ନ ଦେଇଛି, ଆମେ ଆଜି ଏ ରାଜ୍ୟ ରାସ୍ତାରେ ତିନି ଦାବି ନେଇକରି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଯଦି ଏ ଦାବି ଆମକୁ, ଆମ ଦାବି ତିନି ଦାବି ଯଦି ଆମକୁ ପୂରଣ ନ କରାଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଏଇ ଆନ୍ଦୋଳନ ଜାରି ରଖିବୁ।
ଦେଖନ୍ତୁ ସାର୍, ଆମର ଆଉଟସୋର୍ସିଂ ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟ ବି ଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ହେଉଛି ଗୋଟେ ଇମର୍ଜେନ୍ସି ଡିପାର୍ଟମେଣ୍ଟ। 24 ଆୱାର ଆମର ଅସ୍ଥାୟୀ ବନ କର୍ମଚାରୀମାନେ ଜଙ୍ଗଲରେ ଖଟୁଛନ୍ତି। ଏଥି ମଧ୍ୟରେ ଜଙ୍ଗଲରେ ନିଆଁ ଲିଭେଇବା, ହାତୀ ଘଉଡ଼େଇବା, ଏହା ସହିତ ପେଟ୍ରୋଲିଂ ଏବଂ ଶିକାରୀମାନଙ୍କର ସହିତ ଧସ୍ତାଧସ୍ତି ହେବା, ଏହିସବୁ କାର୍ଯ୍ୟରେ ବାରମ୍ବାର ଆମର ଡିପାର୍ଟମେଣ୍ଟର ପିଲାମାନେ ନିଯୁକ୍ତି ହେଉଛନ୍ତି। କିନ୍ତୁ 24 ଆୱାର ଡ୍ୟୁଟି କଲା ପରେ ବି ଯେଉଁଟା ମାନେ ଆମର ପ୍ରାପ୍ୟ ଅଛି, ସେଇ ଜିନିଷଟା ଆମକୁ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ତ Act of 1976 Article 39 ମାନେ ଏ ନ୍ୟାୟିକ ଅଧିକାର ଦେଇଥାଏ ଯେ equal pay to equal work, ମାନେ ପ୍ରତ୍ୟେକ ବ୍ୟକ୍ତିର ସମାନ କାମକୁ ସମାନ ଦରମାର ନ୍ୟାୟିକ ଅଧିକାର ଅଛି। ଏଥିରେ ସରକାର ଆମର ହସ୍ତକ୍ଷେପ କରିବା ବି ଉଚିତ ନୁହେଁ। ଆଉ ବିଗତ ଦିନରେ ଆମେ ଏଇ ସରକାରକୁ ଏଇ ରାଜରାସ୍ତାରେ ଜଣାଇ ଦେଇଥିଲୁ ଯେ ଆଗାମୀ ଦିନରେ ଯଦି ଆମର ଦାବିକୁ ସରକାର ଯଦି ପୂରଣ ନ କରନ୍ତି, ଯେମିତି 25 ବର୍ଷର ଶାସନ କରିଥିବା ସରକାରକୁ ଆମେ ଏଇ ରାଜରାସ୍ତାରେ ବସେଇକିରି ଉଖାଡ଼ିକିରି ଫିଙ୍ଗି ଦେଇଥିଲୁ, ସେଇ ବର୍ଷ ଆସନ୍ତା 29 ଇଲେକ୍ସନରେ ଯଦି ସରକାର ଆମର ଦାବିକୁ ପୂରଣ ନ କରେ, ତାକୁ ଆମେ ଓଡ଼ିଶା ମାଟିରୁ ବିଦା କରିଦେବୁ।
ଇଏ ଖରାରେ ବସିଛନ୍ତି ଇଏ ଭାଇ ଭଉଣୀମାନେ, କାହିଁକିନା ଦାବି ବାରମ୍ବାର କୁହାଯାଉଛି, କିନ୍ତୁ ଦାବି ପୂରଣ କରିବା ପାଇଁ ଏଠି କେହି ନାହାନ୍ତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି, କେବଳ ପ୍ରତିଶ୍ରୁତି କଥାରେ ରହିଯାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ରାଜଧାନୀର ଲୋୟର ପିଏମଜିର ଦୃଶ୍ୟ। ଏଠି ମୁଖ୍ୟମନ୍ତ୍ରୀ ବହୁତ କଥା ଦେଇଥିଲେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ବିରୋଧୀ ଦଳରେ ଥିବାବେଳେ ବହୁତ କଥା ଦେଇଥିଲେ, କିନ୍ତୁ ଏବେ କଥା ସବୁ ପାଣିର ଗାର ହେଇଯାଇଛି, ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇ ରହିଯାଇଛି। କଥା ତ ଅନେକ ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀ ଆସିବେ, ନୂଆ ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖ ମଧ୍ୟ ବୁଝିବେ, କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀ ତାଙ୍କ କଥା ବୁଝିବେ କ'ଣ, ଓଲଟା ତାଙ୍କୁ ବେଶୀ ହଇରାଣ କରିଛନ୍ତି। କହିଥିଲେ ପ୍ରଥାକୁ ଦୂର କରିଦେବେ, କିନ୍ତୁ ସେ ପ୍ରଥା ଦୂର ହୋଇପାରିଲାନି। ସେଥିପାଇଁ ତ ମା ମାନେ ଆସି ଆଜି ବସିଛନ୍ତି। କ'ଣ ଅସୁବିଧା ମ୍ୟାଡ଼ାମ୍ ହେଲା ଆଜି ରାସ୍ତାରେ ବସିବା ପାଇଁ?
ଅସୁବିଧା ହେଲା ଆମକୁ ଖଟଉଛନ୍ତି ଠିକା ହିସାବରେ, ଆମକୁ ଦରମା ଲାଗୁ କରୁନାହାନ୍ତି, ହଇରାଣ କରୁଛନ୍ତି। କାମ କରୁଛୁ ଏଠୁ, ଆମ ଦୁଃଖ ଶୁଣୁନାହାନ୍ତି କିଛି। ସେଥିପାଇଁ ଆମେ ଖରାରେ ବସିଛୁ ଆଜି।
କେତେ ଦିନ ହେଲାଣି ଆପଣ ଆଉଟସୋର୍ସିଂରେ ଏମିତି ଅଛନ୍ତି?
15 ବର୍ଷ ହେଲାଣି ଆଜ୍ଞା।
କେତେ ଦରମା ମ୍ୟାଡ଼ାମ୍ ପାଉଛନ୍ତି?
ଦରମା ଏଇ 8-9 ହଜାର ଦରମା।
8-9 ହଜାର ଘର ଚଳିବା କଷ୍ଟ।
ଚଳିବ କୋଉଠୁ? ଖାଇବାକୁ ତ ପାଉନି, ଆଉ ଘର କ'ଣ ଚଳିବ?
ଆଉ ଜଣେ ମହିଳା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କେତେ ବର୍ଷ ହେଲାଣି ଆପଣ ଆଉଟସୋର୍ସିଂରେ ରହିଲେଣି, କ'ଣ ଅସୁବିଧା ହେଲା?
8-9 ବର୍ଷ ହେଇଯିବ। ଆଉ ଭଡ଼ା ଆଜ୍ଞା, ଭଡ଼ା ଘରେ ରହୁଛୁ, ଛୁଆ ପିଲା ଚଳିବା ପାଇଁକା ଅସୁବିଧା ହେଉଛି। 8-9 ହଜାର କେମିତି କ'ଣ ଇଏ କରିବ?
ଆପଣ ସରକାର, ନୂଆ ସରକାର, ଆପଣଙ୍କ ସରକାର, ଲୋକପ୍ରିୟ ସରକାର ଆପଣ ନିର୍ଣ୍ଣୟ କଲେ, ତଥାପି ଅସୁବିଧା?
ଆଜ୍ଞା, ଅସୁବିଧା ଅଛି ତ ବୋଲିକି ଆମେ ଆସିକି ଛୁଆ ପିଲା ଛାଡ଼ିକି ଆସି ଏଠି ବସିଛୁ ନା, ନହେଲେ କାହିଁ ଆଉ ବସିଥାନ୍ତୁ।
ଯେମିତି ଶୁଣୁଥିଲେ ଆପଣ, ଇଏ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଅସୁବିଧା ତ ଅଛି ବୋଲି ସେମାନେ ଆଜି ଆସି ରାଜରାସ୍ତାରେ ବସିଛନ୍ତି। କଥା ବହୁତ ପ୍ରକାର କଥା ଦିଆଯାଇଥିଲା, ବହୁତ ପ୍ରକାର କଥା କୁହାଯାଇଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ସରକାରକୁ ଆସିନଥିଲେ ସେମାନଙ୍କୁ କଥା ଦେଇଥିଲେ, କିନ୍ତୁ କଥା କଥାରେ ରହିଛି। ପୂର୍ବ ସରକାର ଲୋକ, ପୂର୍ବ ସରକାର ଏବେ ସେମାନଙ୍କ ପ୍ରିୟ ସରକାର ହେଇଯାଇଛନ୍ତି, କାହିଁକିନା କଥା ଏମାନେ ମଧ୍ୟ ଦେଇଥିଲେ। ଏମାନଙ୍କର ଗୋଟିଏ କଥା ଯେ ଯେଉଁ ସରକାରକୁ ଆମେ ନିର୍ଣ୍ଣୟ କରିଥିଲୁ ଆମ ଦୁଃଖ ଶୁଣିବେ ବୋଲି, ଯଦି ସେମାନେ ଆମ କଥା ଶୁଣୁନାହାନ୍ତି ତାହେଲେ ଆଗାମୀ ଦିନକୁ ଆମେ ନେକ୍ସଟ ଇଲେକ୍ସନରେ ଦେଖେଇଦେବୁ ସେଇ ସରକାରକୁ ଯେ ଆମେ କ'ଣ କରିପାରୁ। ଯେମିତି 24 ବର୍ଷର ସରକାର ଭାଙ୍ଗିବା ପାଇଁ ତାଙ୍କୁ ବହୁତ କମ୍ ଦିନ ଲାଗିଥିଲା, ସେମିତି ବହୁତ ଜଲ୍ଦି ଅନ୍ୟ ଏକ ସରକାର ଭାଙ୍ଗିଦେବାକୁ ମଧ୍ୟ ସେମାନେ ନିର୍ଣ୍ଣୟ କରିଛନ୍ତି।
କହିଥିଲେ କିନ୍ତୁ କଲେ ନାହିଁ। ଆମେ ଆଜିକି 22 ମାସ ହେଇଗଲାଣି ଦରମା ପାଇନୁ। ଆମର ସଚିବ ଉଷା ପାଢ଼ୀକି ତାଙ୍କୁ 20 ଥର ଦେଇସାରିଲୁଣି ଗ୍ରିଭାନ୍ସ, ଚିଫ୍ ମିନିଷ୍ଟରଙ୍କୁ 10 ଥର ଦେଇସାରିଲୁଣି ଗ୍ରିଭାନ୍ସ। ସିଏ କହୁଛନ୍ତି ଯାହା କୋର୍ଟରେ ଫଇସଲା ହେବ। ହେଲା, ଆମକୁ ତାଙ୍କ ହାତରେ କିଛି ନାହିଁ।
ତାଙ୍କ ହାତରେ କିଛି ନାହିଁ।
ଯେ ସରକାର ଆମକୁ କଥା ଦେଇଥିଲେ, ଆର ବର୍ଷ ଯେଉଁ ହେଇଥିଲା ଆମର ଷ୍ଟ୍ରାଇକ୍ ହେଇଥିଲା, ଏଇ ମାର୍ଚ୍ଚ ମାସ ହେଇଥିଲା, କଥା ଦେଇଥିଲେ, କିନ୍ତୁ କଥା ଦେଇକି କଥା ରଖିଲେ ନାହିଁ। ଆଉ କମ୍ ଦରମାରେ ଚଳିବାକୁ ବହୁତ କଷ୍ଟ ହେଉଛି, ଦୁଃଖ ଲାଗୁଛି ବହୁତ।
ଇଏ କମ୍ ଦରମାର ଦୁଃଖ, ଇଏ ସ୍ଥାୟୀ ନିଯୁକ୍ତି ନଦେବାର ଦୁଃଖ, ଇଏ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିକୁ ଭାଙ୍ଗିଦେବାର ଦୃଶ୍ୟ, ଇଏ କଥା ପାଣିର ଗାର ସରକାରଙ୍କର। ସେଥିପାଇଁ ଆଜି ରାଜରାସ୍ତାରେ ବସିବାକୁ ପଡ଼ିଛି ସମସ୍ତଙ୍କୁ। କିଏ ଛୋଟ ଛୁଆକୁ ଧରି ବସିଛନ୍ତି, କିଏ ନିଜେ ଆସି ବସିଛନ୍ତି। ଇଏ ଏବେ କଂଗ୍ରେସ ବିରୋଧୀ ଦଳ ଯିଏ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି, କାହିଁକିନା ଯେପର୍ଯ୍ୟନ୍ତ ଏମାନେ ବସିଛନ୍ତି, ଏମାନେ ମଧ୍ୟ କହୁଛନ୍ତି ଆମେ ସେ ପର୍ଯ୍ୟନ୍ତ ସେମାନଙ୍କ ସାଥ ଦେବୁ, କାହିଁକିନା ଯେତେବେଳେ ମୋହନ ସରକାର ଯିଏ ଏବେ ସରକାର ଅଛନ୍ତି ସେମାନଙ୍କ ଦୁଃଖ ବୁଝୁନାହାନ୍ତି, ତ ଏମାନେ ଆଉ କାହାକୁ କହିବେ? ସେ ଗୋଟିଏ କଥା, ସେମାନଙ୍କର ସ୍ଥାୟୀ ନିଯୁକ୍ତି କେବେ ହେବ, କେବେ ସେମାନଙ୍କ ଦୁଃଖ ବୁଝିବା ପାଇଁ କିଏ ଆସିବ? ଏମାନଙ୍କର କେବଳ ଏ ଗୋଟିଏ ଦାବି। ଏ ରାଜରାସ୍ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବେ କଂଗ୍ରେସର ଅନ୍ୟମାନେ ସେମାନଙ୍କ ସାଥ ଦେଇଛନ୍ତି, ଆସିକି ଏ ଲୋୟର ପିଏମଜିରେ ଖରାରେ ବସିଛନ୍ତି, କାରଣ ତାଙ୍କର ଦାବି ଯାହା ଅଛି, ଯେପର୍ଯ୍ୟନ୍ତ ଏମାନଙ୍କର ଦାବି ନ ପୂରଣ ହେଇଛି ସେ ପର୍ଯ୍ୟନ୍ତ ଏମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମାନେ ଏମିତି ବସି ରହିବେ। ଆଗକୁ କେବେ ସେମାନଙ୍କ ଦାବି ଶୁଣୁଛନ୍ତି, କେବେ ସେମାନଙ୍କ ଦାବି ପୂରଣ ହେବ, ଯେଉଁ ଦଫା ଦାବି ନେଇ ସେମାନେ ଆସି ପହଞ୍ଚନ୍ତି କେବେ ତାହା ପୂରଣ ହେବ, ତାହା କେବଳ ସମୟ କହିବ। ଯେପର୍ଯ୍ୟନ୍ତ ମୋହନ ସରକାର 2 ମିନିଟ୍ର କଥା ଉଠୁଥିଲା, 2 ଘଣ୍ଟା ତାଙ୍କୁ ସମୟ ନ ଦିଅନ୍ତି, ତାଙ୍କ ସହିତ ଆଲୋଚନା ନ କରନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଅନଶନ, ଏ ଯେଉଁ ଆନ୍ଦୋଳନ ରହିଛି ସେମିତି ଚାଲୁ ରହିବ। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।